ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘରେ ତିଆରି ଖାଦ୍ୟ ଖାଇ ତାଙ୍କ ସୁଗାର ଲେବଲକୁ ବଢ଼ାଇଥିବା ଇଡି ଅଭିଯୋଗ କରିବା ପରେ ଏବେ ଆମ ଆଦମୀ ପାର୍ଟି ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀ ସରକାରୀ ମନ୍ତ୍ରୀ ଆତିଶି କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଚିନି ସହିତ ଚା ପିଇବା ଏବଂ ଜେଲରେ ମିଠା ଖାଇବା ବିଷୟରେ କୋର୍ଟରେ ମିଛ କହିଛନ୍ତି। ସେ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କୁ ଇନସୁଲିନ ଦିଆଯାଉ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂ କରିବାକୁ ଚାହାନ୍ତି, ତେବେ ଇଡି ମଧ୍ୟ ଏହାକୁ ବିରୋଧ କରୁଛନ୍ତି, କାରଣ ଆପଣମାନେ କେଜରିୱାଲଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ସେ ଦାବି କରିଛନ୍ତି ଯେ ନିର୍ବାଚନରେ ଭାଜପା ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିପାରିବ ନାହିଁ, ତେଣୁ ତାଙ୍କ ଜୀବନ ନେବାକୁ ଏକ ଷଡଯନ୍ତ୍ର ରଚିଛି। ସମସ୍ତେ ଜାଣନ୍ତି ଯେ ସେ ଗତ 30 ବର୍ଷ ଧରି ମଧୁମେହରେ ପୀଡ଼ିତ ଥିଲେ ଏବଂ ସେ ସୁଗାର ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ 54 ୟୁନିଟ୍ ଇନସୁଲିନ ନେଇଥାନ୍ତି। କୌଣସି ଡାକ୍ତରଙ୍କୁ ପଚାରନ୍ତୁ ଯେ ଏତେ ପରିମାଣର ଇନସୁଲିନ କେବଳ ଜଣେ ବ୍ୟକ୍ତିଙ୍କ ଦ୍ୱାରା ନିଆଯାଏ କି ଯାହାର ମଧୁମେହ ଅଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।